ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆପଣମାନେ ଦେଖୁଥିବେ, ରୋଗୀମାନେ ଚିକିତ୍ସା ପାଇଁ କେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ରହିଛନ୍ତି। ସୂଚନା ଅନୁଯାୟୀ, ଓପିଡିରେ ଜଣେ ଡାକ୍ତର ଥିବାବେଳେ ଦୀର୍ଘ ସମୟ ଧରି ରୋଗୀମାନେ ଚିକିତ୍ସା ପାଇଁ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ବାଧ୍ୟ ହେଉଛନ୍ତି। ନିମାପଡ଼ା ବ୍ଲକର ପାଖାପାଖି 32ଟି ପଞ୍ଚାୟତର ଲୋକେ ନିମାପଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ବିଡ଼ମ୍ବନାର ବିଷୟ, ଏନେଇ ଅନେକ ବାର ସାଧାରଣ ଲୋକଙ୍କର ଅଭିଯୋଗ ସହ ବାରମ୍ବାର ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ କୌଣସି ପ୍ରକାର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଡାକ୍ତର ଅଭାବ ପାଇଁ ଅନେକ ଥର ଗୁରୁତର ରୋଗୀ ଚିକିତ୍ସା ଅଭାବରୁ ନାଇନଥିବା ହଇରାଣରେ ପଡ଼ୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ଥ ଅଧିକାରୀଙ୍କୁ ଅନୁରୋଧ, ତୁରନ୍ତ ଏହି ଘଟଣା ଉପରେ ପଦକ୍ଷେପ ନେବା ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏ ଖବରଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ଥ ଅଧିକାରୀଙ୍କ ପାଖରେ ଖବରଟି ପହଞ୍ଚି ପାରିବ।